ସତେ ତମେ କାହିଁକି ଲଜ୍ଜିତ ହଉଛ? ତମର ଯାହା ଯେତିକି କରିବା କଥା ତମେ ତ କଲ, ହେଲେ ମୋ ଭାଗ୍ୟରେ ହୁଏତ ନ୍ୟାୟ ପାଇବା ଲେଖା ନାହିଁ। ସେଇଥିପାଇଁ ତ ଦେଖୁଛ ମୁଁ ମୋର ସବୁ କିଛି ହରେଇଦେଲି, ଏମିତିକି ତମକୁ ବି। ଭାଗ୍ୟ ମତେ ତମଠୁ ଅଲଗା କରିଦେଲା।
ତମେ ଜମା ବି ବ୍ୟସ୍ତ ହୁଅନି। ବାପା ଯେଉଁ ଅପରାଧ କରିଛନ୍ତି, ମୁଁ ତାର ଦଣ୍ଡ ତାଙ୍କୁ ଦିନେ ନା ଦିନେ ନିଶ୍ଚୟ ଦେବି। ମୁଁ ଏଯାଏଁ ଆଦୌ ହାର ମାନିନି ତପସ୍ୟା। ହେଲେ ତମେ ମୋର ମନ ଭିତରର ଭୟକୁ ଭୁଲ ବୋଲି ପ୍ରମାଣ କରିଦେଇ ତମ ପାଇଁ ମୋ ମନରେ ସମ୍ମାନ ବହୁତ ବଢ଼େଇ ଦେଇଛ ତପସ୍ୟା।
କେମିତିକା ଭୟ ସତେ?
ମୋତେ ଲାଗିଲା ଯେ କୋର୍ଟର ଆଜିର ରାୟ ପରେ ତମେ ବାପାଙ୍କର କିଛି ନା କିଛି କ୍ଷତି ନିଶ୍ଚୟ କରିଦେବ, ହେଲେ ତମେ ସେମିତି କିଛି ବି କରିଲନି।
ତମେ ମୋ ବିଷୟରେ ସେମିତି କେମିତି ଭାବିପାରିଲ ସତୀ? ମୋ ମନରେ ତମ ବାପାଙ୍କ ପାଇଁ କ୍ରୋଧ ଅଛି, ଘୃଣା ଅଛି। ମୁଁ ତାଙ୍କୁ ଧମକେଇ ଚମକେଇ ପାରେ, ତାଙ୍କୁ ଡରେଇ ବି ପାରେ, ହେଲେ ମୁଁ ତାଙ୍କୁ ଜୀବନରେ କେବେ ବି ମାରିପାରିବିନି। କାହିଁକିନା ଯେତେ ଯାହା ହେଲେ ବି ସେ ତମ ବାପା, ଆଉ ମୁଁ ତମକୁ କେତେ ଉଚ୍ଚରେ ରଖିଛି, କୋଉ ମର୍ଯ୍ୟାଦାରେ କୋଉ ଆସନରେ ବସେଇ ରଖିଛି, ସେ କଥା ମୋର କହିବା ଦରକାର ନାହିଁ। ମୁଁ ଏମିତି କିଛି ବି କରିବିନି ଯୋଉଥିପାଇଁ ତମକୁ କଷ୍ଟ ହବ। ଆଉ ରହିଲା ନ୍ୟାୟ ପାଇବା କଥା, ନାଇଁ ସତୀ, ମୋର ଆଉ କୌଣସି ବି ନ୍ୟାୟ ଦରକାର ନାହିଁ।
ତମକୁ ନ୍ୟାୟ ଦରକାର ନାହିଁ? ତା ମାନେ କ'ଣ ତମର ମୋ ଉପରେ ଭରସା ବି ନାହିଁ? ଆଉ ତମକୁ କ'ଣ ଲାଗୁଛି ତପସ୍ୟା, ମୁଁ ମୋ ବାପାଙ୍କୁ ଦଣ୍ଡ ନ ଦେଇ କ୍ଷମା କରିଦେବି?
ହଁ, ମୁଁ ଚାହୁଁଛି ଯେ ତମେ ଏବେ ତମ ବାପାଙ୍କୁ କ୍ଷମା କରିଦିଅ।
ହଠାତ୍ ତମେ ଏମିତି ସବୁ କ'ଣ କହୁଛ ତପସ୍ୟା? ତମେ ହୁଏତ ବାପାଙ୍କୁ କ୍ଷମା କରିଦେଇପାର, ହେଲେ ମୁଁ ତାଙ୍କୁ କେବେ ହେଲେ କ୍ଷମା କରିବିନି। ତମକୁ ଯେମିତି ବି ହଉ ମୁଁ ନ୍ୟାୟ ଦେବି ତପସ୍ୟା।
ତମେ କୋଉ ନ୍ୟାୟ କଥା କହୁଛ ସତୀ? ତମ ବାପାଙ୍କୁ ହୁଏତ ତାଙ୍କ କଲା କର୍ମର ଦଣ୍ଡ ମିଳି ବି ଯିବ, ହେଲେ ମତେ କ'ଣ ମିଳିବ? ମତେ କ'ଣ ସେ ଜୀବନ ମିଳିବ ଯୋଉ ଜୀବନ ମୁଁ ହରେଇ ବସିଛି? ନାଇଁ ନା, ସେଇଥିପାଇଁ ମୁଁ ଭାବିଲି ମୋର ବାପାଙ୍କ ଉପରେ ଆଉ କୌଣସି ବି ପ୍ରତିଶୋଧ ନେବାରେ ନାହିଁ। ମୁଁ ତାଙ୍କୁ କ୍ଷମା କରିଦେଇଛି।
ନାଇଁ ନାଇଁ ତପସ୍ୟା, ନାଇଁ ତପସ୍ୟା, ନାଇଁ। ନା ମୁଁ ବାପାଙ୍କୁ କେବେ କ୍ଷମା କରିବି, ନା ତମକୁ ନ୍ୟାୟ ଦେବାରୁ କେବେ ବି ପଛକୁ ହଟିବି।
ମୋ ସହିତ ନ୍ୟାୟ ହଉ ବୋଲି ତମେ ସତରେ ଚାହୁଁଛ ତ? ତାହେଲେ ଠିକ୍ ଅଛି, ସମୟ ଆସିଲେ ମୁଁ ମୋ ପାଇଁ ନ୍ୟାୟ ନିଶ୍ଚୟ ମାଗିନେବି। ଆଉ ମୋର ଦୃଢ଼ ଆଶା ଅଛି ଯେ ତମେ ମୋତେ ନିଶ୍ଚୟ ସହଯୋଗ କରିବ।
ମୁଁ ତମକୁ ଆଜି କଥା ଦଉଛି ତପସ୍ୟା, ମୁଁ ତମକୁ ନିଶ୍ଚୟ ସହଯୋଗ କରିବି।
ତମ କଥା ଉପରେ ମୋର ପୁରା ଭରସା ଅଛି ସତୀ।
ଜମା ବ୍ୟସ୍ତ ହେବେନି ବାପା, କାମ ସବୁ ଠିକଠାକ ଚାଲିଛି, କୋଉଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ, କିଛି ବି ନାହିଁ। ବାପା, ଆପଣ ନଥିଲା ବେଳେ ପେମେଣ୍ଟ ଗୁଡ଼ା ଏକଦମ ଠିକ୍ ସମୟରେ ଆସୁଥିଲା, କ୍ଲାଇଣ୍ଟ ମାନେ ଅଫିସରେ ଆଣିକି ଦେଇ ଦେଇ ଯାଉଥିଲେ। ସତରେ ବାପା, ପେମେଣ୍ଟ ପୁରା ଅପ୍ ଟୁ ଡେଟ୍। ହଁ।
ଆରେ ମହାମୂର୍ଖ କାଳିଦାସ, ମୁଁ ନଥିଲି ବୋଲି ସେମାନେ ପେମେଣ୍ଟ ଆଣିକି ଦେଇ ଯାଉଥିଲେ।
ବୁଝିପାରିଲିନି ବାପା, ଆପଣ ନଥିଲା ବେଳେ ପେମେଣ୍ଟ ଗୁଡ଼ାକ ଆସୁଥିଲା?
ବାବା ବିରାଜ ନନ୍ଦନ, ମୁଁ ଏତେ ଦିନ ହେଲା କୋଉଠି ଥିଲି?
ପୋଲିସ ଷ୍ଟେସନରେ।
ହଁ, ମୁଁ ପୋଲିସ ଷ୍ଟେସନରେ ଥିଲି ବୋଲି କ୍ଲାଏଣ୍ଟ ମାନେ ଡରିକି ଠିକ୍ ଟାଇମରେ ପେମେଣ୍ଟ ଦେଇ ଯାଉଥିଲେ।
ବୁଝିପାରୁନି ବାପା।
ଆରେ ମୂର୍ଖ ପିଲା, ମୋ ନାଁରେ ଯେଉଁ ମର୍ଡର ଆଉ କିଡନାପିଂର ଚାର୍ଜ ଲାଗିଥିଲା, ଏମାନେ ସବୁ ସେଇ ଡରରେ ଆଣିକି ପଇସା ଦେଇ ଯାଉଥିଲେ।
ହଁ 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 ବାପା, ହଁ ହଁ ହଁ, ଆପଣ ଠିକ କଥା କହୁଛନ୍ତି। ଏବେ ପୁରା କ୍ଲିୟର ହେଇଗଲି, ବୁଝିଗଲି। ମୁଁ ସେଇଆ କହୁଛି ପରା, ଯୋଉ ଗାଲୁଆମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ଫୋନ୍ କରି କରି ଟଙ୍କାଟା ବି ଦିଅନ୍ତିନି, ସମୟ ପୂର୍ବରୁ ଆଣିକି ପଇସା ଗୁଡ଼ା ଦେଇ ଦେଇ ପଳେଇ ଯାଉଛନ୍ତି।
ଅବଶ୍ୟ ମୁଁ ତୋ ଉପରେ ବେଶ ଖୁସି ଅଛି, ତୁ ସବୁ କାମକୁ ସୁଚାରୁ ରୂପରେ ତୁଲେଇଥିଲୁ।
Thank you, thank you, thank you very much ବାପା। ଆଉ ଗୋଟେ କଥା ବାପା, ଆପଣ ଆହୁରି ଖୁସି ହେଇଯିବେ ବୋଲି ମୁଁ ଆଉ ଗୋଟେ କାମ ବି କରିଛି। ଆପଣଙ୍କୁ ଶୁଣିକି ଖୁସି ଲାଗିବ, ଭାରି ଖୁସି ଲାଗିବ ଆପଣଙ୍କୁ ଶୁଣିକି।
ଆଚ୍ଛା ବାବା ବିରାଜ ନନ୍ଦନ, କ'ଣ ସବୁ ଟିକେ କରିଛ ମୁଁ ଟିକେ ଶୁଣିପାରିବି?
ମୁଁ ଆପଣ ଯେଉଁ ବାର ଫାଟିନି ଦେଇଥିଲେ, ତାର ମୁଁ ବାପା ବଢ଼ିଆ ୟୁଜ୍ କରିଛି, ବଢ଼ିଆ ୟୁଜ୍ କରିଛି ତାର। ସେ ସତ୍ୟ ହାତରୁ ସବୁତକ ବ୍ୟବସାୟ ଛଡ଼େଇ ନେଇକି ତାକୁ ଗୋଟେ ମାମୁଲି କର୍ମଚାରୀର କାମ ଦେଇଛି, ମାମୁଲି କର୍ମଚାରୀର କାମ। ଆଉ ପରିବାର ଆଗରେ ତାକୁ ବଢ଼ିଆ କି ବେଇଜ୍ଜତ କରିକି ତା ହାତରୁ ସବୁତକ ବ୍ୟବସାୟ ଛଡ଼େଇ ଆଣିଲି।
ତୁ ଠିକ କରୁଛୁ ବାବା। ରାଧିକା ମନରେ ଭୟ ସୃଷ୍ଟି କରିବାକୁ ପଡ଼ିବ। ଏ ସେ ଯେଉଁ ଏଭଳିଆ ଆରାମରେ ରହୁଛି, ସେ ଆରାମ, ଧନ ସମ୍ପତ୍ତି ସବୁ ତାଠୁ ଛଡ଼େଇବାକୁ ପଡ଼ିବ। ଆଉ ସବୁଠାରୁ ବଡ଼ ଭୟ ହେଲା ଆମ ସାତ୍ୱିକକୁ ହରାଇବାର ଭୟ। ଆମକୁ ଯେମିତି ବି ହଉ ଏସବୁ କାମ କରିବାକୁ ପଡ଼ିବ।
ଆଜ୍ଞା ବାପା, ଆପଣ ଯେମିତି ଚାହୁଁଛନ୍ତି ଆମେ ସେମିତି ସେମିତି ହିଁ କରିବା, ସେଇଆ ହିଁ ହବ।
ତମେ ସେ ମା ଝିଅଙ୍କର କିଛି କରିବ ନା ସେମାନଙ୍କର ଖାଇବାରେ ବିଷ ମିଶେଇ ଦେଇ ତାଙ୍କର ରାମ ନାମ ସତ୍ୟ ହେ କରିଦେବି, କୁହ।
ଗଦାଧାରୀ ଭୀମର ମା, ତମେ ଖାଲି ମରିବା ମାରିବା କଥା କହୁଛ, ଏଥିରେ କାହାରି ବି କିଛି ଲାଭ ହୁଏନି।
ହଁ ବାପା, ଏକଦମ କରେକ୍ଟ କଥା କହୁଛନ୍ତି। ତପସ୍ୟାକୁ ମାରିକି ବାପାଙ୍କର ଏମିତି କ'ଣଟା ଲାଭ ହେଇଗଲା କି? ଓଲଟା ଏ ଯୋଉ ତୀର ଛାଡ଼ିଥିଲେ ସେଇଟା ତାଙ୍କରି ପଛପଟେ ଗୋଡ଼େଇଲା।
ବୁଝିଲ ପଦ୍ମାରାଣୀ, କାହିଁ ଏତେ ତମେ ମରିବା ମାରିବା କଥା ହଉଛ? ଯଦି ମାରିବାର ଅଛି ତାହେଲେ ଶତ୍ରୁର ଆତ୍ମସମ୍ମାନ ଆଉ ଇଜ୍ଜତ ଉପରେ ଆକ୍ରମଣ କର। ସେସବୁକୁ ଏଭଳିଆ ଦଳି ମକଚି ଦିଅ ଯେ ଯେମିତିକା ନିଜେ ମରିବା କଥା ସେମାନେ ନିଜେ ଚିନ୍ତା କରିବେ। ଆମମାନେ କାହିଁ ଏତେ କଷ୍ଟ କରିବା? ସେ ଯେଉଁ ଗୋଟେ ଓଡ଼ିଆରେ ଢଗଟେ ନାହିଁ, ମୂଳ ମାଇଲେ ଚିପ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ତମେ ସେମିତି କ'ଣ କହୁଛ ମ? ଯାହା କହୁଛ ଟିକେ ବୁଝିଲା ଭଳିଆ କହୁନ।
ପଦ୍ମାରାଣୀ, ଏବେ ତମର କିଛି ଆଉ ଶୁଣିବା ଦରକାର ନାହିଁ। କେବଳ ଦେଖ ଆଗକୁ କ'ଣ କ'ଣ ସବୁ ହଉଛି। ମୋ ନାଁକୁ ଏ ସହରରେ ସମସ୍ତେ ମିଶିକି ନିଲାମ କରିଥିଲେ। ଅପେକ୍ଷା କର କାଲି ସକାଳ ଯାଏଁ, ସେ ମୋ ଝିଅଙ୍କ ଇଜ୍ଜତ ମୁଁ କାଲି କୋଉ ଭଳିଆ ଧଜ୍ଜା ଉଡ଼ଉଛି, ଅପେକ୍ଷା କର।
ଆଚ୍ଛା, ତମେ ଏମିତି କ'ଣ କରିବ କି?
ଓହୋ ପଦ୍ମା, କହିଲି ପରା, ଟିକେ ତ ଅପେକ୍ଷା କର, ଏତେ ବ୍ୟସ୍ତ ହୁଅନି, ଖାଲି ଅପେକ୍ଷା କର କାଲି ସକାଳ କେତେବେଳେ ହଉଛି, ତାପରେ ସବୁ ଦେଖିବ ତମେ।
ତମେ ଖାଇସାରିଲଣି?
ନାଇଁ, ଖାଇନି। ତମକୁ ଅପେକ୍ଷା କରିଥିଲି। ମୁଁ ତମକୁ କେତେ ଥର ଫୋନ୍ କଲିଣି, ତମେ କାହିଁ ମୋ ଫୋନ୍ ରିସିଭ୍ କଲନି କି ମୋତେ କଲ୍ ବ୍ୟାକ୍ ବି କଲନି? କୋଉଠି ଥିଲ କି ତମେ?
I am sorry, ମୁଁ ତୁମ ଫୋନ୍ ଉଠେଇ ପାରିଲିନି। ଆକ୍ଚୁଆଲି ତପସ୍ୟାଙ୍କ କେସ୍ ପାଇଁ ମୁଁ ଅନ୍ୟ ଜଣେ ଆଡ଼ଭୋକେଟ୍ଙ୍କ ପାଖକୁ ଯାଇଥିଲି ତ, କେମିତି ଆମେ ହାଇକୋର୍ଟକୁ ମୁଭ୍ କରିପାରିବା ସେ ବିଷୟରେ କଥା ହେବା ପାଇଁ।
କାଇଁ ତମେ ଏଇ କେସ୍କୁ ହାଇକୋର୍ଟକୁ କାହିଁକି ନେବାକୁ ଚାହୁଁଛ?
କାହିଁ, ତମେ କ'ଣ କେସ୍ ଉପରୁ ଆଶା ଛାଡ଼ି ଦେଇଛ? ତମେ କ'ଣ ଚାହୁଁନ ଯେ ତପସ୍ୟାଙ୍କୁ ନ୍ୟାୟ ମିଳୁ?
ନ୍ୟାୟ ତାକୁ ମିଳେ ଯେ ନ୍ୟାୟ ପାଇବା ପାଇଁ ହକଦାର। ଗୋଟେ ବେଇମାନ ମଣିଷକୁ କେବେ ବି ନ୍ୟାୟ ମିଳେନି, ଯାହା ମନରେ କେବଳ ଛନ୍ଦ କପଟ ଭରି ହେଇକି ଥାଏ।
ରାଧିକା, ତମେ ତପସ୍ୟାଙ୍କ ବିଷୟରେ କୋଉ ଭଳିଆ ଶବ୍ଦ ପ୍ରୟୋଗ କରୁଛ? ତମେ ହୋସରେ ଅଛ ତ?
ହୋସ୍କୁ ତ ମୁଁ ଏବେ ଆସିଲି ସାତ୍ୱିକ। ଏବେ ମୁଁ ସବୁ କିଛି ବୁଝି ସାରିଲିଣି ସାତ୍ୱିକ। ହେଲେ ତମେ ଏବେ ବି ସତଠାରୁ ଦୂରରେ ଅଛ। ତମେ ଯାହାକୁ ନ୍ୟାୟ ଦେବା ପାଇଁ ଏତେ ପରିଶ୍ରମ କରୁଛ, ସିଏ ଆମକୁ ବୋକା ବନଉଛନ୍ତି। ହଁ ସାତ୍ୱିକ, ତପସ୍ୟା ଆମକୁ ଧୋକା ଦଉଛନ୍ତି। ତାଙ୍କର ପ୍ରକୃତ ଉଦ୍ଦେଶ୍ୟ ନିଜ ମୃତ୍ୟୁ ପାଇଁ ନ୍ୟାୟ ପାଇବା ନୁହେଁ, ବରଂ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ ହେଲା ତମକୁ ପୁଣି ଥରେ କେମିତି ହାସଲ କରିବେ।
ହେଲା ରାଧିକା, ବହୁତ ହେଇଗଲା, ତମେ ସେତିକିରେ ରହିଯାଅ। ତପସ୍ୟାଙ୍କ ବିଷୟରେ ତମେ ଆଉ ଗୋଟେ ବି ଶବ୍ଦ ଯେମିତି ନ କୁହ। ମୁଁ ବିଶ୍ୱାସ କରିପାରୁନି ଯେ ତମ ମନ ଭିତରେ ତପସ୍ୟାଙ୍କ ପାଇଁ ଏତେ ତିକ୍ତତା ଭରିଗଲାଣି। ସେ ବିଚାରୀ ତମର ଏମିତି କ'ଣ ବିଗାଡ଼ିଛନ୍ତି ରାଧିକା ଯେ ତମେ ତାଙ୍କ ନାଁରେ ଏତେ ଭୁଲ ଅଭିଯୋଗ ଆଣୁଛ? ତମେ ତ ଏକଥା ବି କହିଥିଲ ଯେ ତପସ୍ୟା କେସ୍ ହାରିଗଲା ପରେ ବାପାଙ୍କର କିଛି ନା କିଛି କ୍ଷତି ସେ ନିଶ୍ଚୟ କରିବେ। ହେଲେ ସେ ତ ସେମିତି କିଛି ବି କରିନାହାନ୍ତି। ଆଉ ତମର ଏଇ କଥା ବି ଭୁଲ ବୋଲି ପ୍ରମାଣିତ ହେଇଗଲା। ତମେ ତାଙ୍କ ପାଖରେ କୃତଜ୍ଞ ରହିବା ଛାଡ଼ି ଓଲଟା ତମେ ତାଙ୍କୁ ବଦନାମ କରିବାକୁ ଚାହୁଁଛ।
ସାତ୍ୱିକ, ତମେ ବୁଝୁନ କାହିଁକି ସାତ୍ୱିକ? ଏସବୁ ତାଙ୍କ ନାଟକବାଜି ଛଡ଼ା ଆଉ କିଛି ବି ନୁହେଁ। ଏମିତି ନାଟକ କଲେ ସେ ତମ ହୃଦୟରେ ପୁଣି ଥରେ ଜାଗା ବନେଇ ପାରିବେ।
ତପସ୍ୟାଙ୍କୁ ମୋ ହୃଦୟରେ ଜାଗା ବନେଇବା ଦରକାର ନାହିଁ ରାଧିକା। ପ୍ରଥମରୁ ହିଁ ମୋ ମନରେ ତାଙ୍କ ପାଇଁ ବହୁତ ସମ୍ମାନ ଅଛି, ଆଉ ମୁଁ ତାଙ୍କୁ ବେଶ ଭଲ ଭାବରେ ଜାଣିଛି। ତାଙ୍କର ଆଉ ମୋର ବହୁତ ଗଭୀର ସମ୍ପର୍କ ରହିଆସିଛି। ସେଥିପାଇଁ କହୁଛି ରାଧିକା, ତପସ୍ୟାଙ୍କ ବିଷୟରେ ଇଆଡୁ ସିଆଡୁ କହିକି ମୋ ମୁଣ୍ଡ ବିଗାଡ଼ିବାକୁ ଚେଷ୍ଟା କରନି। ନହେଲେ ଆଉ କାହାକୁ ତଳେ ପକେଇବା ଚକ୍କରରେ ମୋ ମନରେ ତମ ପାଇଁ ଯାହା ସମ୍ମାନ ଅଛି ସେଇଟା ବି ତଳେ ନ ପଡ଼ିଯାଉ।
इतना सन्नाटा क्यों है भाई? ଏ ମହଲରେ ଏତେ ଶାନ୍ତି, ଏତେ ନୀରବତା, ଏତେ ଚୁପଚାପ ମାହୋଲ। ନା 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 ନା, ହଜମ ହଉନି ମତେ। ମୁଁ ଆସିସାରିଲାଣି ପରା, ଏମିତି ତ ହବା କଥା ନୁହଁ। ହଁ, ଏମିତି ତ ମୁଁ ଗୋଟେ ବହୁତ ବଡ଼ ଧମାକାର ପ୍ରସ୍ତୁତ କରିସାରିଛି। ହେ ହେ ହଁ ହଁ, ମୁଁ ଟିକେ ଯାଇକି ଦେଖେ ଆଉ କେତେ ସମୟ ଲାଗିବ। ହଁ, ହେ ହେ, ଆହା ଆହା। ଆରେ କଥା କଣ, ଆଜି ସମସ୍ତେ କୁଆଡ଼େ ସବୁ ଚାଲିଗଲେ? ଏଇନେ ରାଜରାଜେନ୍ଦ୍ର ବଳିୟାର ସିଂ ଧମାକାକୁ ଅପେକ୍ଷା କରିଥିବା ତୋ ସ୍ତ୍ରୀ, ନା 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 ନାଇଁ, ତୋ ପତିବ୍ରତା ସ୍ତ୍ରୀ ପଦ୍ମାରାଣୀ ହାଜିର ହେଇଗଲେ। ଏବେ ଆରାମରେ ଠିଆ ହେଇକି ଏଠି ତମାସା ଦେଖ। ଲୋପାମୁଦ୍ରା ଖାନଦାନୀ ଝିଅ ଇଏ ବି ଆସିଗଲେ ନିଆଁରେ ଘିଅ ଢାଳିବା ପାଇଁ। ଏବେ ତ ଧମାକା ହବାର ଆଉ କେହି ବି ରକ୍ଷା କରିପାରିବେନି।
କ'ଣ ହେଲା କିଲୋ ଲୋପା, କାହାକୁ ଖୋଜୁଛୁ?
କ'ଣ ହେଇଛି ମୁଁ କହିପାରିବିନି ମା, ହେଲେ ଆଜି ନା ମତେ ବହୁତ ଜୋରେ ଭୋକ ହଉଛି।
ହଁ ଲୋପା, ଯେମିତି ଯେମିତି ତୋର ମାସ ବଢ଼ିବ ସେମିତି ସେମିତି ଭୋକ ବି ବଢ଼ିବ। ଆଉ ଏମିତିରେ ବି ତତେ କେବେ ଭୋକ ନ ଲାଗେ କି? କିଛି ନୂଆ କଥା କହୁନୁ। ବ୍ୟସ୍ତ ହଁ ନା ଲୋପା, ରୋଷେଇ ଘରେ ଜଳଖିଆ ପ୍ରସ୍ତୁତି ହଉଛି, ଆବ। ଆଚ୍ଛା ଲୋପା, ତୁ ତୋର ଦେହ ପା ଯତ୍ନ ନଉଛୁ ତ?
ହଁ ମା, ମୁଁ ଠିକରେ ଖିଆପିଆ କରୁଛି, ମାନେ ଆପଣ ଯେମିତି ଯାହା କହିଥିଲେ ମୁଁ ସବୁ ସେମିତି କରୁଛି।
ହେଲେ ତଥାପି ତ କାହିଁକି ତୋ ଦେହର ଓଜନ ବଢ଼ିଲା ଭଳିଆ ଲାଗୁନି? ଯୋଉମାନେ ଗର୍ଭବତୀ ହୁଅନ୍ତି ମାସ ବଢ଼ିବା ସାଙ୍ଗରେ ତାଙ୍କର ଓଜନ ବି ବଢ଼ିବାରେ ଲାଗେ। ହେଲେ ତୁ ତ କାହିଁକି ଯେମିତି ଥିଲୁ ସେମିତି ଲାଗୁଛୁ।
ମା ତ ମୋ ୱାରେଣ୍ଟ ବାହାର କରିବା ଚକ୍କରରେ ଅଛନ୍ତି। ବାପା ସତକୁ ସତ ତପସ୍ୟାକୁ ମାରିଛନ୍ତି କି ନାଇଁ ମୁଁ ଜାଣିନି, ହେଲେ ମତେ ସେ ଜୀବନରୁ ମାରିଦେବାଟା ନିଶ୍ଚିତ। ମା, ଆପଣ ସେମିତି କ'ଣ କହୁଛନ୍ତି ଯେ ମୋ ବିୟୁଟି ଆଉ ଫିଗର ଉପରେ ଆପଣ ଜମା ନଜର ଲଗାନ୍ତୁନି। ଟଚ୍, ମୁଁ ଏତେ ଖାଇଲା ପରେ ବି ମୋ ଦେହରେ ଚର୍ବି ଲାଗେନି କି ମୁଁ ମୋଟା ହୁଏନି। ଆମ ଖାନଦାନରେ ନା ସମସ୍ତେ ସ୍ଲିମ୍ ଆଉ ଫିଟ୍। ଆଉ ଗୋଟେ କଥା ଜାଣିଛନ୍ତି, ମୋ ମମି ଏବେ ବି ହେମା ମାଲିନୀଙ୍କ ପରି ଦେଖାଯାଉଛନ୍ତି। ସତ ରାଣ।
ହରି ଓମ୍ ପ୍ରଭୁ, ତପସ୍ୟାକୁ ହତ୍ୟା କରିବାଠୁ ମୁଁ ଆହୁରି ଗୋଟେ ବହୁତ ବଡ଼ ପାପ କରିଦେଇଛି। ଇସ୍, ଲୋପାମୁଦ୍ରାକୁ ଏ ଘରକୁ ବୋହୂ କରିକି ଆଣିକି ମସ୍ତ ବଡ଼ ଭୁଲ କରିଛି ମୁଁ।